And welcome to the Anita Classes YouTube channel. ଆଜି ହେଉଛି 25 ଏପ୍ରିଲ ଶୁକ୍ରବାର। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ରେ କ'ଣ ରହିଅଛି। ଓଡ଼ିଶା ପବ୍ଲିକ୍ ସେକ୍ଟର କମ୍ପାନୀ ଯେଉଁଟାକି କଣ୍ଟ୍ରିବ୍ୟୁଟ୍ କରିବ 205 କୋଟି ଇନ୍ ଡିଭିଡେଣ୍ଟ। ବାୟୁସେନାର ଆକ୍ରମଣ ସମରାଭ୍ୟାସ। ରେଳ ମନ୍ତ୍ରାଳୟ ଫୋକସ୍ରେ ଯେ କେବିକେ। 12 ଷ୍ଟେସନ ପାଇଁ 258 କୋଟିର ଟଙ୍କା ମଞ୍ଜୁର। ଗୁଣପୁର ଷ୍ଟେସନ ପାଇଁ ବ୍ୟୟ ବରାଦ ହୋଇନି। ଷ୍ଟେସନ ଗୁଡ଼ିକରେ ଉପଲବ୍ଧ ହେବ ଆଧୁନିକ ଭିତ୍ତିଭୂମି। ଅଗ୍ନିବୀର ନିଯୁକ୍ତିରେ ବଡ଼ ଧରଣର ଜାଲିଆତି। ଗ୍ୟାଙ୍ଗରେ ଚାରି ନୌସେନା କର୍ମଚାରୀ। ଚିଲିକାରୁ ଚେର ଲମ୍ବିଛି ଆଣ୍ଡାମାନ। ଏସିଆରେ ଶ୍ରେଷ୍ଠ 184ତମ ସ୍ଥାନରେ kit. Times Higher Education Asia University ରାଙ୍କିଙ୍ଗରେ କିଟ୍ର ସ୍ଥାନ ହେଉଛି 184। ଭାରତର ଶ୍ରେଷ୍ଠ 8 ନମ୍ବର ସ୍ଥାନରେ କିଟ୍ ବିଶ୍ୱବିଦ୍ୟାଳୟ ରହିଅଛି। 3 ଦିନ ପରେ କମିବ ତାତି। ଶିଶୁ ଚାଲାଣ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଶିଶୁ ସୁରକ୍ଷା ସମିତି, ବୈଷୟିକ ସହାୟକ ସଂସ୍ଥା ଏନେଇ ଘୋଷଣା କରିଛନ୍ତି। ପୋଲିସ କର୍ମଚାରୀଙ୍କ ପୋଷାକର ଭତ୍ତା ଦୁଇଗୁଣ ବଢ଼ିଲା। କନେଷ୍ଟବଳ, ହାବିଲଦାର ଓ ସିପାହୀଙ୍କ ଅତିରିକ୍ତ ଡ୍ୟୁଟି ପ୍ରୋତ୍ସାହନ ରାଶି ବି ବଢ଼ିଲା। ଆତଙ୍କବାଦୀମାନଙ୍କୁ ମୋଦିଙ୍କର କଡ଼ା ଜବାବ। ପାତାଳରେ ଥିଲେ ବି ସେମାନଙ୍କୁ ଖୋଜିକି ମାରିବେ, ଏନେଇ ମୋଦିଜୀ କହିଛନ୍ତି। ଆଜି ହେଉଛି ବିଶ୍ୱ ମ୍ୟାଲେରିଆ ଦିବସ, ଯାହାକି 25 ଏପ୍ରିଲ ପ୍ରତିବର୍ଷ ଆମେ ବିଶ୍ୱ ମ୍ୟାଲେରିଆ ଦିବସ ଭାବେ ପାଳନ କରୁ। ଆମେ ଯଦି ଦେଖିବା, ଓଭର 8 ମିଲିୟନ ଅଲିଭ ରିଡଲେ ଯିଏକି ଗହିରମଥା ସାଞ୍ଚୁରୀକୁ ଆସିଛନ୍ତି ତାଙ୍କର ବ୍ରିଡ଼ିଂ ପାଇଁ। ଓଡ଼ିଶା ଓକେ କରିଛି ଗ୍ରୀନ୍ ପ୍ରୋଜେକ୍ଟ, ଯାହାର ମୂଲ୍ୟ ହେଉଛି 1191.47 କୋଟି। NCST, National Commission for Schedule Tribe, ଯେଉଁଟାକି action taken report on man during eviction ଡ୍ରାଇଭ୍ରେ ନେଇଛନ୍ତି ପଦକ୍ଷେପ। ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼, ଯେଉଁଥିରେ କି ଷ୍ଟେଟ୍ ଆମର ହ୍ୟାଟ୍ରିକ୍ ବିଜୟ ଲାଭ କରିଅଛି। ଏଥିରେ ର୍ୟାଙ୍କ 2ରେ ଆମର ରହିଛି ହାତବଦ୍ରା ଗ୍ରାମ ପଞ୍ଚାୟତ, ବ୍ଲକ ହେଉଛି କୁସୁମୀ, ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ନ୍ୟାସନାଲ୍ ପାର୍କ ଟ୍ୟାଗ୍ ହେଇଛି ଆମର ଶିମିଳିପାଲକୁ। ଡ୍ରିଙ୍କିଂ ୱାଟର, ଯେଉଁଟାକି ପ୍ରତି ଭିଲେଜକୁ 2026 ସୁଦ୍ଧା ଏନସିଓର କରିବେ, NHM କହିଛନ୍ତି। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆମର 25 ଅପ୍ରେଲର। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.